ଆଜି ପୁରୀରେ କିଛି ଅଘଟଣ ମଧ୍ୟ ଘଟିଥିଲା। ତାଳଧ୍ୱଜ ରଥ ସାମ୍ନାରେ ଦଳାଚକଟା। ରଥଟଣା ସମୟରେ ହିଁ ମରିଚିକୋଟ ଛକରେ ଏଭଳି ଏକ ଅଘଟଣ ଘଟିଛି। ୭ ଜଣ ଶ୍ରଦ୍ଧାଳୁଙ୍କୁ ଅଚେତ ଅବସ୍ଥାରେ ପୁରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କାହାର ହାତ ଭାଙ୍ଗିଛି ତ କିଏ ଶ୍ୱାସରୁଦ୍ଧ ହୋଇ ଅଣନିଶ୍ୱାସୀ ହୋଇ ପଡ଼ିଥିଲେ। ଠେଲାପେଲାରେ ବହୁ ସଂଖ୍ୟକ ମହିଳା ଏବଂ ବରିଷ୍ଠ ନାଗରିକ ପଡ଼ିଯିବା ପରେ ଉପସ୍ଥିତ ସୁରକ୍ଷାକର୍ମୀ ଭିଡ଼କୁ ପ୍ରତିହତ କରି ସେମାନଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ। ଖୋର୍ଦ୍ଧାରୁ ନିଜ ପରିବାର ସହିତ ଆସିଥିବା ଅମିୟ ସାମନ୍ତରାୟଙ୍କ କହିବା ଅନୁସାରେ ତାଙ୍କ ଉପରେ 200 ଲୋକ ଲଦି ହୋଇପଡ଼ିଲେ। ସେଠାରେ ସେ ଅଚେତ ହୋଇପଡ଼ିଥିଲେ। ସେପରି କୋଲକାତାରୁ ଆସିଥିବା ମହିମା ବାନାର୍ଜୀ ନିଜ ପରିବାରଠୁ ଅଲଗା ହୋଇଯାଇଥିଲେ। ଘଟଣାସ୍ଥଳରେ ଅଚେତ ହୋଇଯାଇଥିଲେ ସେ। ସେପରି ଗଞ୍ଜାମରୁ ଆସିଥିବା ସଲିଳ ଦାସଙ୍କ ପତ୍ନୀ ଭିଡ଼ ଭିତରେ ଫସି ଯାଇଥିଲେ। ଅନେକ ଲୋକ ତାଙ୍କ ଉପରେ ଚଢ଼ି ଚାଲିଯାଇଥିଲେ। ସେ ଅଚେତ ହୋଇଯାଇଥିଲେ। ତାଙ୍କର ଦୁଇ କୁନି ପୁଅ କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି।
8ଟା onwards patients are gradually coming ଗୋଟେ ଗୋଟେ, କିନ୍ତୁ around 10, 10:30 flow of patient ବଢ଼ିଛି। ଆଉ ଗ୍ରାଜୁଆଲି ସମସ୍ତେ ପ୍ରାୟ ଏଇ ଯେଉଁ ଗରମ ପାଇଁ, ଏକ୍ଜସନ୍ ପାଇଁ, ଟିକେ ଡିହାଇଡ୍ରେସନ୍ ଏସବୁ ପାଇଁ ସିମ୍ପଟମ୍ସରେ ଆସିଛନ୍ତି। ଆଉ we have taken care of all the patients. Most of them are recovered with a bit of salines. ଆମେ ତାଙ୍କୁ ଦେଲା ପରେ ଦେ have recovered. ବହୁତ ଓରାଲ ରିହାଇଡ୍ରେସନ୍ ଦିଆହେଇଛି। ସେମାନେ ପାଇଲା ପରେ କିଛି 2 ଘଣ୍ଟା ରହିଲା ପରେ ଥଣ୍ଡା AC circumstance, that is recovery is better.
वहाँ पे बहुत ज़्यादा भीड़ था और मैं सबसे बिछड़ गई और वहाँ पे इतना ज़्यादा क्राउड था कि मतलब सब गिर जा रहे हैं, एक के ऊपर से एक चले जा रहे हैं। तो वहाँ से एक भैया थे जो मेरे को निकाले। मेरे को बहुत सांस लेने में तकलीफ हो रही थी, तो वहाँ से लेके मेरे को एम्बुलेंस में बिठाया, वहाँ से मैं यहाँ पे।
ବଳଭଦ୍ର ରଥ ଟାଣିବା ପରେ ମାନେ ମିନିମମ୍ ଭାଇ ବିଶ୍ୱାସ କରିବନି, ମାନେ ଲହରୀ ଯେମିତି ଆସନ୍ତି, ମାନେ ତମେ ଛୁଇଁବ କ'ଣ ଆଉ, ତମେ ପୁରା ପଡ଼ିକି ତ ମରିଯିବ ତମେ ଭିତରେ ପୁରା। ମାନେ ମୁଁ ଆଜି ପୁରା ଜୀବନ ମାନେ ମୋର ରକ୍ଷା ହେଇଯାଇଛି ଭାଇ, ନହେଲେ ମୁଁ ଚାଲି ଯାଇଥାନ୍ତି। ମୋ ମିନିମମ୍ ମୋ ଉପରେ 200 300 ମାଡ଼ି ବସିଲେ।